ଆଉ ନାହାନ୍ତି ବର୍ଷିୟାନ ଅଭିନେତ୍ରୀ ଝରଣା ଦାସ। ଗତକାଲି ବିଳମ୍ବିତ ରାତିରେ ତାଙ୍କର ପରଲୋକ ଘଟିଛି ଆଉ ମୃତ୍ୟୁବେଳକୁ 82 ବର୍ଷ ବୟସ ହୋଇଥିଲା। କଟକ କନିକା ଛକସ୍ଥିତ ବାସଭବନରେ ତାଙ୍କର ମୃତ୍ୟୁ ଘଟିଛି। ବହୁ ଓଡ଼ିଆ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ ଝରଣା ଦାସ ଏବଂ ନିଛକ ଅଭିନୟ ଦ୍ୱାରା ବାନ୍ଧି ରଖିପାରିଥିଲେ ଦର୍ଶକଙ୍କୁ। କିନ୍ତୁ 82 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି ଏବଂ କନିକା ଛକସ୍ଥିତ ନିଜ ବାସଭବନରେ ମଧ୍ୟ ଗତକାଲି ରାତିରେ ସେ ବର୍ତ୍ତମାନ ଦେହତ୍ୟାଗ କରିଛନ୍ତି। ବର୍ଷିୟାନ ଅଭିନେତ୍ରୀ ଝରଣା ଦାସଙ୍କର ପରଲୋକ ହୋଇଛି। ଅନେକ କିଛି ଓଡ଼ିଆ ଚଳଚ୍ଚିତ୍ରରେ ମଧ୍ୟ ସେ ନିଖୁଣ ଅଭିନୟ କରିଥିଲେ, ଯାହା ଦର୍ଶକଙ୍କୁ ବାନ୍ଧି ରଖିଥିଲା। 60 ଦଶକର ଏହି ଅଭିନେତ୍ରୀ ସେତେବେଳେ ଘରେ ଘରେ ମଧ୍ୟ ପରିଚିତ ରହିଥିଲେ। ବିଭୂତି ସାହୁ ଆମ ସହିତ କଟକ ଜୋନାଲ ହେଡ୍ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି। ବିଭୂତି, ଅତ୍ୟନ୍ତ ଦୁଃଖଦ ମର୍ମାହତ ଖବର ମଧ୍ୟ, ଓଡ଼ିଶାବାସୀ ସ୍ତବ୍ଧ ମଧ୍ୟ ଏ ଖବରକୁ ଶୁଣି।
ନିଶ୍ଚିତ ରୂପେ ରାଧେଶ୍ୟାମ, ଏ ଦୁଃଖଦ ଖବର ଏବଂ ଅନେକ ଏଇ ବର୍ଷିୟାନ ଅଭିନେତ୍ରୀ ଅନେକ ଚଳଚ୍ଚିତ୍ରରେ ସେ ତାଙ୍କର ନିଖୁଣ କଳା ପ୍ରଦର୍ଶନ କରିଛନ୍ତି ଏବଂ ଯେଉଁଭଳି ଭାବରେ ସେ ଜଣେ କଳାକାର ଓଡ଼ିଆ ଦର୍ଶକଙ୍କ ମନକୁ ଜିଣିଥିଲେ, ଘରେ ଘରେ ସେ ପରିଚିତ ଥିଲେ ଏବଂ ତାଙ୍କର ଦେହାନ୍ତରେ ଗୋଟେ ସାରା ରାଜ୍ୟରେ ଗୋଟେ ଏବଂ କେବଳ ଯେ ଦିନେ ଦୁଇ ଦିନ ବା ବର୍ଷେ ଦୁଇ ବର୍ଷ ନୁହଁ, ଦୀର୍ଘ ଦଶନ୍ଧି ଧରିକି ସେ ଓଡ଼ିଆ ଦର୍ଶକଙ୍କର ମନ ଜିଣିଥିଲେ ଏବଂ ତାଙ୍କର ଯୋଉଭଳି ଭାବରେ ସେ ତାଙ୍କର କଳା ବା ତାଙ୍କର ବିଭିନ୍ନ ସିନେମାରେ ନିଜକୁ ପ୍ରତିଷ୍ଠିତ କରିଥିଲେ ବା ଲୋକଙ୍କର ପାଖ ହେଇପାରିଥିଲେ, ଯେ କେମିତି ଲୋକମାନେ ଦର୍ଶକ ମାନଙ୍କୁ ଆକୃଷ୍ଟ କରି ରଖିବା, ବାନ୍ଧି ରଖିବା, ସେଥିରେ ସେ ବେଶ ନିପୁଣା ଥିଲେ। ଏବଂ ତାଙ୍କର ବର୍ତ୍ତମାନରେ ବର୍ତ୍ତମାନ ବିଭିନ୍ନ ବ୍ୟକ୍ତି ଶୋକ ବ୍ୟକ୍ତ କରିଛନ୍ତି। କେବଳ ଯେ ସିନେ ଜଗତ ନୁହଁ, ସିନେ ଜଗତ ସହିତ ଜଡ଼ିତ ବା ତାଙ୍କ ସମ୍ପର୍କୀୟ ଏବଂ ତାଙ୍କୁ ବିଶେଷ ଭାବେ ଭଲ ପାଉଥିବା ତାଙ୍କର ଫ୍ୟାନ ମାନେ ଦୁଃଖ ପ୍ରକାଶ କରିଛନ୍ତି। ଏବଂ ଝରଣା ଦାସ ଯିଏକି ଦୀର୍ଘ ଦିନ ଧରି ଏ ସିନେ ଇଣ୍ଡଷ୍ଟ୍ରି ସହିତ ନିଜକୁ ଜଡ଼ିତ କରି ରଖିଥିଲେ, ଅନେକ ସିନେମା ସେ କରିଥିଲେ, ଯେମିତିକି ଜହ୍ନରେ ଲେଖିବି ନା, ମଲା ଜହ୍ନ, ଏମିତି ଅନେକ ସିନେମା ତାଙ୍କର ଗୋଟେ କାଳଜୟୀ ସିନେମା ବୋଲି ଆମେ କହିବା। ଏବଂ ତାଙ୍କର ସେଇ ସିନେମା ଗୁଡ଼ିକରେ ବିଶେଷ ଭାବେ ଦେଖାଯାଇଥିଲା ଯେ ତାଙ୍କର ଅଭିନୟକୁ ନେଇକି ଲୋକମାନେ ଆକୃଷ୍ଟ ହେଇକି ରହିଥିଲେ। ଏବଂ 1945 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ ଏବଂ ବିଶେଷ ଭାବେ ଜଣେ
ନାରୀ। ବିଭୂତି, କେବଳ ଟିଭି ପରଦା ନୁହଁ, ରେଡ଼ିଓରେ ମଧ୍ୟ ଜଣାଶୁଣା ଗୋଟିଏ ନାଁ, ଗୋଟିଏ ସ୍ୱର, ଯିଏକି ଝରଣା ଦାସ। 2016ରେ ଗୁରୁ କେଳୁଚରଣ ମହାପାତ୍ର ସମ୍ମାନ ମଧ୍ୟ ପାଇଥିଲେ। ଏହା ସହିତ ମଧ୍ୟ ଓଡ଼ିଶୀ ନୃତ୍ୟଶିଳ୍ପୀ ମଧ୍ୟ, କ୍ଲାସିକାଲ ଡାନ୍ସରେ ମଧ୍ୟ ଗୋଟିଏ ପଟେ ନୃତ୍ୟ ଶିକ୍ଷା ମଧ୍ୟ ଦେଉଥିଲେ। ପ୍ରତିଭା ସମ୍ପନ୍ନ ଅଭିନେତ୍ରୀ ଥିଲେ ଓଡ଼ିଆ ଜଗତର, ଓଡ଼ିଶା ଜଗତର, ଯିଏକି ଘରେ ଘରେ ମଧ୍ୟ ନିଜ ଚାଇଲ୍ଡ ଆର୍ଟିଷ୍ଟ ଭାବରେ ମଧ୍ୟ ନିଜେ ଜଣାଶୁଣା ଥିଲେ। ବିଭୂତି।
ଦେଖନ୍ତୁ, 1963 ମସିହାରେ ତାଙ୍କର ସିନେମା ନାରୀ, ଆଉ 79ରେ ଶ୍ରୀ ଜଗନ୍ନାଥ ଏବଂ 2009ରେ ଆ ଜହ୍ନରେ ଲେଖିବା ନା, ଏମିତି ଯୋଉ ସିନେମା ଗୁଡ଼ିକ ବେଶ ଓଡ଼ିଆ ଦର୍ଶକଙ୍କ ମନରେ ଗୋଟେ ଛାପ ଛାଡି ଯାଇଛି ଏବଂ ସେ ସିନେମାକୁ ଆଉ ସେମିତି ସିନେମା ଦେଖିବାକୁ ମିଳୁନି। ତେଣୁ ଯେମିତି ଆପଣ କହୁଥିଲେ ଯେ ସେ ଜଣେ ଶିଶୁ କଳାକାର ମଧ୍ୟ ଥିଲେ ଏବଂ ଅଲ ଇଣ୍ଡିଆ ରେଡିଓର ଜଣେ ସ୍ୱୀକୃତି ପ୍ରାପ୍ତ ଆର୍ଟିଷ୍ଟ ମଧ୍ୟ ଥିଲେ ଏବଂ ଗୁରୁ କେଳୁଚରଣ ମହାପାତ୍ର ସମ୍ମାନ ତାଙ୍କୁ ମିଳିଥିଲା ଏବଂ ଏକାଧିକ ସମ୍ମାନରେ ମଧ୍ୟ ସେ ସମ୍ମାନିତ ହେଇଥିଲେ ଏବଂ ଦୀର୍ଘ ଦିନ ଧରିକି ଓଡ଼ିଆ ସିନେମା ଜଗତ ସହିତ ନିଜକୁ ରଖିଥିଲେ। ଏବଂ ତାଙ୍କର ଯୋଉଭଳି ଭାବରେ ତାଙ୍କର ଥିଲା ସିନେମାରେ ଅଭିନୟ ବା ତାଙ୍କ ଅଭିନୟ ବା ଚାତୁରୀ ଅନ୍ୟକୁ ବା ଦର୍ଶକ ମାନଙ୍କୁ ଯେମିତି ବାନ୍ଧି ରଖିଥିଲା, ଏ ନିଶ୍ଚିନ୍ତ ଗୋଟେ ବଡ କଥା ଯେ ତାଙ୍କ ଅବର୍ତ୍ତମାନରେ ବର୍ତ୍ତମାନ ସମସ୍ତେ ତାଙ୍କୁ ଝୁରିବେ ଏବଂ ତାଙ୍କର ଯୋଉ ଶୂନ୍ୟସ୍ଥାନ, ସେ ଶୂନ୍ୟସ୍ଥାନ ସହଜକେ ପୂରଣ କରିହେବ ନାହିଁ। ଝରଣା ଦାସ ଯେ କେବଳ ଯେ ଏଇ କିଛି ବର୍ଷ ନୁହଁ, ଦୀର୍ଘ 5-6 ଦଶନ୍ଧି ଧରିକି ଓଡ଼ିଆ ଦର୍ଶକ ମାନଙ୍କୁ ବାନ୍ଧି ରଖିଥିଲେ ଏବଂ ଅନେକ ସିନେମାରେ ତାଙ୍କୁ ଶିଶୁ କଳାକାର, ପରବର୍ତ୍ତୀ ସମୟରେ ଅଭିନେତ୍ରୀ, ପରବର୍ତ୍ତୀ ସମୟରେ ମା ଭୂମିକାରେ ତାଙ୍କୁ ଓଡ଼ିଆ ଦର୍ଶକ ମାନେ ଦେଖି ଆସିଥିଲେ। ଏବଂ ତାଙ୍କୁ ଯେତେବେଳେ ଗତକାଲି ବିଳମ୍ବିତ ରାତି ପ୍ରାୟ 2:30 ବେଳେ ତାଙ୍କର ଚଣ୍ଡୀ ଛକ ସ୍ଥିତ ବାସଭବନରେ ପରଲୋକ ଘଟିଛି ଏବଂ ମୃତ୍ୟୁ ବେଳକୁ ପ୍ରାୟ ତାଙ୍କୁ 77 ବର୍ଷ ହେଇଥିଲା। 1945 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ।
ଏବଂ ତାଙ୍କ ଦେହାନ୍ତ ଖବର ପାଇ ବର୍ତ୍ତମାନ ବିଭିନ୍ନ ସ୍ଥାନରୁ ଲୋକମାନେ ତାଙ୍କ ବାସଭବନକୁ ତାଙ୍କର ଶେଷ ଦର୍ଶନ ପାଇଁ ଆସୁଛନ୍ତି। ଏବଂ ଇଏ ଯଦି ଦେଖିବେ, ଇଏ ନିଶ୍ଚିନ୍ତ ଓଡ଼ିଆ ସିନେ ଜଗତ ପାଇଁ ଗୋଟେ ବଡ ଅପୂରଣୀୟ କ୍ଷତି ବୋଲି ଆମେ କହିପାରିବା ଯେ ଏଭଳି ଜଣେ କଳାକାର, ଏଭଳି ଜଣେ ଅଭିନେତ୍ରୀ, ଜଣେ ବର୍ଷିୟାନ ଅଭିନେତ୍ରୀ ସେ ଆଉ ନାହାନ୍ତି, ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଏବଂ ତାଙ୍କ ସିନେମା ଯୋଉଭଳି ଭାବରେ ସେ ଅନେକ କାଳଜୟୀ ସିନେମା
ଆଗକୁ ବଢିଥିଲା। ବିଭୂତି, 60 ଦଶକର ଗୋଟିଏ ପଟେ ନାମୀ ଦାମୀ ହିରୋଇନଙ୍କ ମଧ୍ୟରୁ ମଧ୍ୟ ବା ସେ ସମୟର ଅଭିନେତ୍ରୀଙ୍କ ମଧ୍ୟରେ ଝରଣା ଦାସ। ଏବଂ ଫିଲ୍ମ ଇଣ୍ଡଷ୍ଟ୍ରିରେ ଯେତେବେଳେ କି ଗୋଟେ ଅଭିନୟର ଛାପ ଯେମିତିକି ଜରିଆରେ ଲୋକଙ୍କୁ ବାନ୍ଧି ରଖିବା, ପ୍ରତିଟି ଅଭିନୟ ବଳିଷ୍ଠ ଅଭିନୟ, ପାରିବାରିକ ସିନେମା, ସେ କ୍ଷେତ୍ରରେ ଗୋଟିଏ ଏମିତି ଗୋଟିଏ ଛାପ ଛାଡ଼ିବା ଏବଂ ସିନେମା କ'ଣ ଏବଂ ପରିବାର ଲୋକମାନେ ପ୍ରତିଟି କ୍ଷେତ୍ରରେ ମନୋରଞ୍ଜନର ଆଧ୍ୟାତ୍ମିକ ମନୋରଞ୍ଜନର ଗୋଟିଏ ପଟେ ଏକମାତ୍ର ହିଁ ଖୋରାକ, କିନ୍ତୁ ସେ ଭିତରେ ଗୋଟିଏ ଅଭିନେତ୍ରୀ ନିଜ ଘରୁ ଗୋଡ଼ କାଢ଼ି ସେ ସମୟରେ ଗୋଟିଏ ଝିଅ ଭାବରେ ଆସିବା, ଏତେ ବଡ଼ ସଫଳତା ପାଇବା ନିଶ୍ଚୟ ଅନେକ ଲମ୍ବା ଯାତ୍ରା ବୋଲି କହିବା।
ନିଶ୍ଚିତ ରୂପେ ତାଙ୍କର ଗୋଟେ ବଡ ଲମ୍ବା ଯାତ୍ରା ଥିଲା ଓଡ଼ିଆ ସିନେ ଜଗତରେ। ଏବଂ ଛୋଟବେଳୁ ସେ ଆସିଥିଲେ ସିନେ ଜଗତ ବା ଶିଶୁ କଳାକାର ଭାବେ କାମ ଆରମ୍ଭ କରିକି ଯେଉଁଭଳି ଭାବରେ ଅଭିନେତ୍ରୀ ହେବା ବା ତାଙ୍କର ଦୀର୍ଘ ଦିନର ଯୋଉ ଯାତ୍ରା, ସେଇ ଯାତ୍ରାରେ ଆଜି ଗୋଟେ ଅବସାନ ଘଟିଛି ବୋଲି ଆମେ କହିପାରିବା। ଏବଂ ତାଙ୍କର ଅବର୍ତ୍ତମାନରେ ସମସ୍ତେ ତାଙ୍କୁ ମନେ ପକାଉଛନ୍ତି ଯେ ତାଙ୍କର ଯୋଉଭଳି ଭାବରେ ଅଭିନୟ ଦକ୍ଷତା ଥିଲା, ଯେମିତିକି ସେ ଓଡ଼ିଆ ଦର୍ଶକ ମାନଙ୍କୁ ବାନ୍ଧି ରଖୁଥିଲେ, ସେ ନିଶ୍ଚିନ୍ତ ଗୋଟେ ନିଆରା ତାଙ୍କ ପାଖରେ ଭଗବାନ ଦେଇଥିଲେ, ସେଟା ଆଜି ଶୂନ୍ୟସ୍ଥାନ ରହୁଛି ଓଡ଼ିଆ ସିନେ ଜଗତରେ। ଏବଂ ଅନେକ ସିନେମା ସେ କରିଯାଇଛନ୍ତି, ଯେମିତିକି ଯୋଉ ସିନେମା ଗୁଡ଼ିକ ଗୋଟେ ଗୋଟେ କାଳଜୟୀ ସିନେମା ବୋଲି ଆମେ କହିବା। ଏବଂ ଦର୍ଶକ ମାନେ ନିଶ୍ଚିନ୍ତ ତାଙ୍କୁ ତାଙ୍କର ଅଭାବ ଅନୁଭବ କରିବେ।